ପ୍ରକାଶ ପାଇଛେ ରାଜେନ୍ଦ୍ର ୟୁନିଭର୍ସିଟିର ପରୀକ୍ଷା ଫଳ ଏବଂ ଏ ଫଳ ପ୍ରକାଶନ ପରେ ଜଣାପଡ଼ିছে ଯେ ସୋନପୁର ଓମେନ୍ସ କଲେଜରେ ଯେ ଛାତ୍ରୀ ରହିଛନ୍ ଅନନ୍ୟା ମିଶ୍ର, ରାଜେନ୍ଦ୍ର ୟୁନିଭର୍ସିଟିର ବଟାନି ଡିପାର୍ଟମେଣ୍ଟରେ ୟୁନିଭରସିଟି ଟପର ହେଇଛନ୍। ଏବଂ ଇ ଫଳ ପ୍ରକାଶନ ପରେ ଅନନ୍ୟାଙ୍କର ପରିବାରରେ ବି ଖୁସିର ମାହୋଲ, କଲେଜରେ ଗଲା ଖୁସିର ମାହୋଲ ଏବଂ ସାହି ପଡ଼ିଶା ସମସ୍ତେ ବହୁତ ଖୁସି ଅଛନ୍। ବର୍ତ୍ତମାନ ଆମର ପାଖେ ଅନନ୍ୟା ରହିଛନ୍, ତାଙ୍କର ପରିବାର ଲୋକ ରହିଛନ୍, ଅଧିକା ଆଲୋଚନା କର୍ମା। ଅନନ୍ୟା, ପହଲା ଏ ସଫଳତା ଲାଗି ଶୁଭେଚ୍ଛା ଜଣାବି।
ଧନ୍ୟବାଦ ସାର୍।
କେତେବେଳେ ରିଜଲ୍ଟ ଜାଣିଲେ ଆଉ ରିଜଲ୍ଟ ଜାଣିଲା ପରେ କେନ୍ତା ଖୁସି ଲାଗଲା?
ସାର୍, ଆମେ ଶୁକ୍ରବାର ଦିନ ରିଜଲ୍ଟ ଜାଣିଲୁ। ତାର୍ ପରେ ବହୁତ ଖୁସି ଲାଗିଲା। ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଫୋନ୍ କରିଥିଲେ, ମୋର HOD sir phone କରିଥିଲେ। ସମସ୍ତେ ବହୁତ ଖୁସି ଥିଲେ, ଘର ଲୋକେ ବହୁତ ଖୁସି ଥିଲେ, ମୋତେ ବି ବହୁତ ଖୁସି ଲାଗିଲା।
ପରସେଣ୍ଟେଜ୍ କେତେ ରହିଛି ଏବଂ କାଣା ଏକ୍ସପେକ୍ଟେସନ୍ ଥିଲା?
ପରସେଣ୍ଟେଜ୍ ତ ସାର୍ 8.86 CGPA ରହିଛେ। ଆଉ ଟିକେ ହେଇଥିଲେ ଭଲ ଲାଗିଥିତା।
ଏକ୍ସପେକ୍ଟେସନ୍ କାଣା ଥିଲା? ଯେତିକି ଅଛି ହେତ୍କି ଥିଲା କି ଅଧିକା ଥିଲା?
ନାଇଁ ସାର୍, ଆଉ ଟିକେ ବେଶୀ ଥିଲା। 9 ପଏଣ୍ଟ ପ୍ଲସ୍ ରହିଥିଲେ ଭଲ ଲାଗିଥିତା।
କଲେଜ ଟପର ହେବେ ବିଶ୍ୱାସ ଥିଲା? ୟୁନିଭର୍ସିଟି ଟପର ହେବେ ଏଇ ବିଶ୍ୱାସ ଥିଲା କି?
ନାଇଁ ସାର୍, ବିଶ୍ୱାସ ନାଇଁ ଥାଇ।
ବିଶ୍ୱାସ ବାହାରେ ଯେତେବେଳେ ୟୁନିଭର୍ସିଟି ଟପର ହେଇଛନ୍, କେତେ ଖୁସି ଲାଗୁଛି?
ସାର୍, ବହୁତ ବହୁତ ଖୁସି ଲାଗୁଛେ। ମା ବାପା ସମସ୍ତେ ଖୁସି ଅଛନ୍। ସବକର ଖୁସି ଦେଖିକି ଆହୁରି ଆହୁରି ଖୁସି ଲାଗୁଛେ।
ଇ ଏକ୍ଜାମ୍ ଲାଗି କେନ୍ତା ପ୍ରିପାରେସନ୍ ଥିଲା? କେତେ ଘଣ୍ଟା ପରିଶ୍ରମ ଥିଲା? ପ୍ରିପାରେସନ୍ କେନ୍ତା ଥିଲା?
ସାର୍, 8ରୁ 9 ଘଣ୍ଟା ମୁଇଁ ନିଜେ ଟାଇମ୍ ବାହାର କରିକି ପଢ଼ୁଥିଲି। ତାର୍ ବାହାରେ ଆମର ଯେନ୍ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଯାକର ଅଛି, ୟୁଟ୍ୟୁବ୍ ହଉ କି ଗୁଗୁଲ୍ ହଉ, ସେଥିରୁ ବି କିଛି କିଛି ଦେଖୁଥିଲି। ଆଉ ଆମର ସାର୍ ଯିଏ ଅଛନ୍, ଆମର HOD sir, ସେ ଆମକୁ ହ୍ୟାଣ୍ଡମେଡ଼୍ ନୋଟ୍ ଦେଉଥିଲେ। ତାର୍ ବାହାରେ ସେ ସର୍ଟ କ୍ୱେଶ୍ଚନ୍ ମାନେ ବି ରାଖିଦିଅନ୍, ଏଇଟା ସବୁ ପଢ଼ବ ବୋଲିକି। ସେ ବହୁତ ସାର୍ ହେଲ୍ପ କରିଛନ୍।
କୋଚିଂ, ଟ୍ୟୁସନ୍ କିଛି?
ନାଇଁ ସାର୍, କୋଚିଂ ଫୋଚିଂ କିଛି ନାଇଁ ଯାଉଥିଲି।
କେତେ ଘଣ୍ଟା ପ୍ରିପେୟାର କରୁଥିଲେ?
ସାର୍, ଡେଲି 8ରୁ 9 ଘଣ୍ଟା ପଢ଼ୁଥିଲି। ତାର୍ ବାହାରେ ଅନଲାଇନ୍ ପଢ଼ି ପୁଢ଼ାକି 2-3 ଘଣ୍ଟା, 11ରୁ 12 ଘଣ୍ଟା।
ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ଫ୍ୟୁଚର୍ ପ୍ଲାନିଂ କାଣା ଅଛି? PG କର୍ମା ନା ଅଲଗା କିଛି ପ୍ରିପେୟାର କର୍ମା? କାଣା ପ୍ଲାନିଂ ରହିଛି?
ସାର୍, ମୁଇଁ BEd କରିମି ବୋଲଛେ।
BEd କର୍ମା?
ହଁ।
ତ ଫ୍ୟୁଚରରେ କାଣା ଟିଚର ହେବାର ଅଛି ନା PGT କରିକି ଲେକ୍ଚରସିପ୍, କାଣା ଅଛି ପ୍ଲାନିଂ, କାଣା ଅଛି?
ସାର୍, ଟିଚର୍ ହେବାର ଅଛି।
ଟିଚର ଅଛି। ଟିଚର କାହିଁ ଥିଲେ ଟିଚର ହେବାର ମନକେ ଢୁକାଲା? ଟିଚର କାହିଁ ଥିଲେ ଆମା?
ସାର୍, ସବୁ ଛୁଆମାନଙ୍କୁ ମୋତେ ପଢ଼ାବାର୍କେ ବହୁତ ଭଲ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଟିଚର୍ ହେବାର୍କେ ଚାହୁଁଛେ।
ଛୁଆଙ୍କର ଭବିଷ୍ୟତ ଗଢ଼ବାର ଗୋଟେ ସ୍ୱପ୍ନ ରହିଛି।
ହଁ ସାର୍।
ତ ଇ ସଫଳତାର ଶ୍ରେୟ କାହାକେ ଦେମା?
ସାର୍, ସଫଳତାର ଶ୍ରେୟଟା ମୁଇଁ ସମ୍ପୂର୍ଣ୍ଣ ଭାବେ ଆମର HOD ସାର୍କୁ ଦେବାର୍କେ ଚାହିଁମି। ଯଦି ସେ ମୋତେ ନାଇଁ ପଢ଼େଇଥିତେ ବୋଇଲେ ମୁଇଁ ନାଇଁ ଜାଣିପାରିଥିତି।
ପରିବାରରେ କେନ୍ତା କୋପରେସନ୍ ଥିଲା ସମସ୍ତଙ୍କର ଟିକେ ପଢ଼ାପଢ଼ି ଲାଗି?
ନାଇଁ, ମା, ବାପା, ଭଉଣୀ ସମସ୍ତେ ସାହାଯ୍ୟ କରୁଥିଲେ।
ନିଶ୍ଚିତ ଭାବରେ ଯେନ୍ମାନେ ତଳ ଭଉଣୀମାନେ, ଭାଇମାନେ ଅଛନ୍, ସେମାନେ ଯେନ୍ମାନେ ଗ୍ରାଜୁଏସନ୍ କରୁଛନ୍, ତାଙ୍କର ଲାଗି କାଣା ମେସେଜ୍ ଦେମା? ପ୍ରିପାରେସନ୍ କେନ୍ତା ହେବାର କଥା, ଏକ୍ଜାମ୍ରେ ଭଲ କଲେ, କାଣା ମେସେଜ୍ କାଣା ଦେମା?
ସାର୍, ଯଦି ଆମେ ନିଜେ ପରିଶ୍ରମ କର୍ମା ବୋଇଲେ ଆମେ ବହୁତ ଭଲ୍ କରିପାର୍ମା। ତ କଠିନ ପରିଶ୍ରମ କର୍ମା ବୋଇଲେ ୟୁନିଭରସିଟି ଟପର ହେଇପାର୍ମା। ମୁଇଁ କହିମି କି ସମସ୍ତେ ଭଲ୍ ଭଲ୍ ପରିଶ୍ରମ କରୁନ୍ ଆଉ ଭଲ୍ ଭଲ୍ ମାର୍କ ରଖୁନ୍।
ନିଶ୍ଚିତ ଭାବରେ କଠିନ ପରିଶ୍ରମର ଫଳ ହିଁ ସଫଳତା ଆଣିଦେସି, ଯାହା ଅନନ୍ୟା କହୁଥିଲେ। ଅନନ୍ୟାଙ୍କର ବାପା ବି ରହିଛନ୍। ଆଜ୍ଞା, କହିବେ ଝିଅର ସଫଳତାକେ ନେଇକରି କେତେ ଖୁସି ପାଇଲା?
ନାଇଁ, ଝିଅର ସଫଳତାକେ ନେଇକରି ତ ବହୁତ ଖୁସି ଅଛୁଁ ଆମେ। ଆଉ ଝିଅକେ ତ ହେନ୍ତି ବି ମୁଇଁ ସାଇନ୍ସ ପଢ଼ାବାର୍ ଲାଗି ଇଏ ନାଇଁ କରିଥାଇ, କିନ୍ତୁ ଯେହେତୁ ସେ ତାର୍ ମେଟ୍ରିକ୍ରେ ବି ତାର୍ 80+ ଥିଲା ଆଉ ସେ ନିଜେ ଜିଦି କଲା ଯେ ମୁଇଁ ସାଇନ୍ସ ପଢ଼ିବି ବୋଲିକରି, ଆଉ ତାକେ ଆମେ ସାଇନ୍ସ ପଢ଼ାଲୁ। ଆଉ ସେ ତାର୍ ନିଜର କଠିନ ପରିଶ୍ରମ, ତାର୍ ସାର୍ମାନଙ୍କର, ତାର୍ କଲେଜ ଷ୍ଟାଫ୍ମାନଙ୍କର ମାନେ ସାହାଯ୍ୟ ସହଯୋଗରେ ସେ ଆଜି ଏତ୍କି ଦୂର ଆସିପାରିଛେ। ସେଥିର୍ଲାଗି ଆମେ
ଝିଅ ୟୁନିଭର୍ସିଟି ଟପର ହେବା ଏଇଟା ଏକ୍ସପେକ୍ଟ ଥିଲା?
ନାଇଁ, ସେ ମୁଇଁ ତ ନାଇଁ ଭାବିଥାଇ ହେବା ବୋଲିକିରି ଯେ, ବାକି ଯାହା ହଉ ହେଲା, ସେଥିର୍ଲାଗି ଆମେ ଭାରି ଖୁସି।
ବର୍ତ୍ତମାନ ଅନନ୍ୟାଙ୍କର ମା ବି ଆମର ପାଖରେ ରହିଛନ୍, ତାଙ୍କର ନେବେ ଅଧିକା ଆଲୋଚନା କର। ମ୍ୟାଡ଼ାମ୍, ଝିଅର ସଫଳତାକେ ନେଇକରି କେତେ ଖୁସି?
ବହୁତ ଖୁସି ସାର୍।
କେନ୍ତା ଝିଅ ପଢ଼ାପଢ଼ି କେନ୍ତା କରୁଥିଲା?
ହଁ, ବହୁତ ପରିଶ୍ରମ କରୁଥିଲା ଝିଅ।
କେତେଟା ପୁଅ ଝିଅ ଆପଣଙ୍କର?
ଝିଅ ତିନିଟା।
ଝିଅ ତିନିଟା। ଅନନ୍ୟା କେତେ ନମ୍ବର?
2 ନମ୍ବର।
2 ନମ୍ବର। ଅଲଗା ଝିଅମାନେ କେନ୍ତା ପଢ଼ାପଢ଼ି କରୁଛନ୍, ଅନନ୍ୟା କି?
ନାଇଁ, ସେମାନେ ବି ଭଲ ପଢ଼ାପଢ଼ି କରୁଛନ୍।
ତ ଅନନ୍ୟାର ଇ ଯେନ୍ ସଫଳତା, ଭାବୁଥିଲେ କି ୟୁନିଭର୍ସିଟି ଟପର ହେବା?
ନାଇଁ ଭାବିଥାଇ ସାର୍।
ଏବେ କେତେ ଖୁସି?
ବହୁତ ଖୁସି।
କାଣା ଆଶା କର୍ମା ଝିଅ ଭବିଷ୍ୟତରେ? ସେ ତ ଚାହୁଁଛେ ଟିଚର ହେବାର୍ ଲାଗି, କାଣା ଆଶା କର୍ମା ତାର୍ନ?
ହଁ, ସେ ଯାହାଣା ଚାହୁଁଛେ ସେଟା ହଉ, ଆର୍ କାଣା କର୍ମା।
ଆପଣ ନିଶ୍ଚିତ ଭାବରେ ଅନନ୍ୟାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ବାପା ମାଆଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ। ବର୍ତ୍ତମାନ ଆମର ପାଖରେ ରହିଛନ୍ ଯେ ମହାବିଦ୍ୟାଳୟର ବଟାନି ବିଭାଗର ମୁଖ୍ୟ, ସାର୍ଙ୍କ ନେବେ ଅଧିକା କଥା ହେମା। ସାର୍, କହିବେ ଟିକେ ଅନନ୍ୟାର ସଫଳତାକେ ନେଇକରି ଆପଣ ବିଭାଗର ମୁଖ୍ୟ ହିସାବରେ ପହଲା କେତେ ଖୁସି?
ମୁଇଁ ତ ବହୁତ ଖୁସି ଅଛି ସାର୍। ଆଗରୁ ଆମର କଲେଜରେ ବେଷ୍ଟ 10ରେ ଆସୁଥିଲେ ଛାତ୍ରୀମାନେ, କିନ୍ତୁ ପ୍ରଥମ କରି ଜଣେ ଗୋଟେ ଡିପାର୍ଟମେଣ୍ଟରେ ଟପର ହେବାଟା ନିଶ୍ଚିତ ଭାବରେ କଲେଜ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଯେତେବେଳେ 3 ଦିନ ତଳେ ରିଜଲ୍ଟ ପ୍ରକାଶିତ ହେଲା, କଲେଜର ସମସ୍ତେ ଆମେ ସୋର ପାଇଲୁ।
ଡିପାର୍ଟମେଣ୍ଟ ହିସାବରେ କଲେଜର ପ୍ରିନ୍ସିପାଲ, ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଖୁସି ହେଇଗଲେ। ଆମର ଜିବି ପ୍ରେସିଡେଣ୍ଟ ଯିଏ ଅଛନ୍, ଆଞ୍ଜେଲିନା ମ୍ୟାଡ଼ାମ୍, ADM Subarnapur, ସେ ବହୁତ ବହୁତ ଖୁସି ହେଇଗଲେ ଏବଂ ଆମକୁ ଶୁଭେଚ୍ଛା ବାର୍ତ୍ତା ଦେଲେ ଅନନ୍ୟାକେ ଜଣେଇ ଦେବାର୍ ଲାଗି।
ପଢ଼ାପଢ଼ି କେନ୍ତା କରୁଥିଲା ଝିଅ?
ପଢ଼ାପଢ଼ି ସେ ବହୁତ ଭଲ କରୁଥିଲା। 3 ବର୍ଷ ତାର ପାଠପଢ଼ା ଭିତରେ ଦିନେ ବି ଆବସେଣ୍ଟ ହେବା ତ ମୁଇଁ ନାଇଁ ଜାଣି। ଝିପ୍ ଝିପ୍ ବର୍ଷା ହେଉଥିଲେ ବି ସେ ଛତା ଉଢ଼ିକରି କ୍ଲାସ୍ କରି ଯାଉଥିଲା।
ବର୍ତ୍ତମାନ ଯେତେବେଳେ ଅନନ୍ୟା କଲେଜ ଟପର, ୟୁନିଭର୍ସିଟି ଟପର ହେଇଛି, କଲେଜର ଅଲଗା ଛୁଆମାନେ ଲାଗି କେନ୍ତା ପ୍ରେରଣା ହେଇଛି?
ନିଶ୍ଚିତ ଭାବରେ ଏଇଟା ପରବର୍ତ୍ତୀ ଯେନ୍ ଛୁଆମାନେ ଆସିବେ, ତାଙ୍କର ଲାଗି ଗୋଟେ ବଡ଼ ଉପଲବ୍ଧି ହେବା ଯେ ଇ କଲେଜରୁ ଗୋଟେ ଦିଦି ଗୋଟେ ଡିପାର୍ଟମେଣ୍ଟରେ ଟପର ହେଇଛନ୍ ବୋଲିକିରି। ନିଶ୍ଚିତ ଭାବରେ ସେମାନେ ଇନ୍ସପାୟାର ହେବେ ଏଥିରୁ।
ଆମେ ଯାହା ଦେଖୁଥିଲୁ କେବଳ ଡିପାର୍ଟମେଣ୍ଟ ଟପର ଅଛି, କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ, ଟୋଟାଲ ୟୁନିଭର୍ସିଟି ଅଲଗା ଡିପାର୍ଟମେଣ୍ଟ 6 ନମ୍ବରରେ ଅଛି। କାଣା କହିବେ?
ଆଉ ଟିକେ ଯଦି ସେ ପରିଶ୍ରମ କରିଥାନ୍ତା ସେମିଷ୍ଟାର 1 ଆଉ ସେମିଷ୍ଟାର 2 ବେଲକେ, ତାହେଲେ ସେ ୟୁନିଭର୍ସିଟିରେ ଟପର ହେଇପାରିଥାନ୍ତା।
ନିଶ୍ଚିତ ଭାବରେ ଆପଣ ଅନନ୍ୟାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ବାପା ମା ଏବଂ ବିଭାଗୀୟ ମୁଖ୍ୟ ଯିଏ, ତାଙ୍କର ବି ପ୍ରତିକ୍ରିୟା ଶୁଣୁଥିଲେ ଯେ ଅନନ୍ୟାଙ୍କର ଇ ଫଳ ପ୍ରକାଶନ ଯେତେବେଳେ ହେଇଛି, ଅନନ୍ୟା ଯେତେବେଳେ ୟୁନିଭର୍ସିଟି ଟପର ହେଇଛନ୍, ପୁରା ଅନନ୍ୟାଙ୍କ ପରିବାର ସାଙ୍ଗେ କଲେଜରେ ବି ଖୁସିର ମାହୋଲ। ଏବଂ ଏଇଟା ଗୋଟେ ପ୍ରଥମ ଘଟଣା, କାରଣ ପୂର୍ବରୁ ମହାବିଦ୍ୟାଳୟର ଯଦି ଛାତ୍ରଛାତ୍ରୀମାନଙ୍କର କଥା କହେମା, ବେଷ୍ଟ 10 ଭିତରେ ଯଦି ବି ଆସୁଥିଲେ, ପହଲା ଥର ଲାଗି ମହାବିଦ୍ୟାଳୟର ଜଣେ ଛାତ୍ରୀ ଗୋଟେ ଡିପାର୍ଟମେଣ୍ଟରେ ୟୁନିଭର୍ସିଟି ଟପର ହେବାଟା ଗୋଟେ ନୂଆ ଘଟଣା, ଯେନ୍ଥିର୍ ଲାଗି ସମସ୍ତେ ବହୁତ ଖୁସି ଅଛନ୍। ଏବଂ ଅନନ୍ୟା ବି ଯାହା କହୁଥିଲେ, ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହେଇକରି ଛୋଟ ଛୁଆମାନଙ୍କର ଭବିଷ୍ୟତ ଗଢ଼ବାର ଗୋଟେ ସ୍ୱପ୍ନ ଦେଖିଛନ୍। ଆମେ ବି ଭଗବାନଙ୍କର ପ୍ରାର୍ଥନା କର୍ମୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି। ସୋନପୁରନୁ ରବୀନ୍ଦ୍ର ହୋତା।